ବେଆଇନ ଅର୍ଥ କାରବାର ମାମଲା ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ସକାଳେ ହାଜର ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ ଦାସ। କାଲି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ପାଳି। ବେହିସାବ ସମ୍ପତ୍ତିର ହିସାବ ଖୋଜୁଛି ଇଡି। ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ବୁଲିଲା ବୁଲଡୋଜର। ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିର ତୃତୀୟ ବେଢ଼ା ଜାଗାକୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ଦଶମ ସମେଟିଭ୍ 1 ଆରମ୍ଭ। ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଇଲା ବୋର୍ଡ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଚଳିତ ବର୍ଷ ପରୀକ୍ଷା ଦେବେ ପ୍ରାୟ 5,40,000 ପରୀକ୍ଷାର୍ଥୀ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ସବୁ ଦୋଷ ମାନିଲା ଆଫତାବ। କହିଲା, ରାଗରେ ଶ୍ରଦ୍ଧାଙ୍କ ଗଳା କାଟିଥିଲି। ଆଉ 4 ଦିନ ରିମାଣ୍ଡରେ ନେଇ ଜେରା କରୁଛି ଦିଲ୍ଲୀ ପୋଲିସ। ନାର୍କୋ ଟେଷ୍ଟ ପୂର୍ବରୁ ହେବ ପଲିଗ୍ରାଫ ଟେଷ୍ଟ। 71,056 ଜଣଙ୍କୁ ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳା ଯୋଜନାରେ ଦେଶରେ 45ଟି ସ୍ଥାନରେ ନିଯୁକ୍ତି ପତ୍ର ପ୍ରଦାନ। ଭୁବନେଶ୍ୱରରେ 384 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଗୁଣ୍ଡିଚା ମନ୍ଦିର ସ୍ଥିତି ଅନୁଧ୍ୟାନ ପରେ ଗଜପତିଙ୍କ ବୈଠକ। ଫେବୃଆରୀ ସୁଦ୍ଧା ସରିବ ନାଟ ମଣ୍ଡପର ଫାଟ ମରାମତି କାମ। ନାଟମଣ୍ଡପର 4 କଲମରେ ଫାଟ ନେଇ ତଦାରଖ କରିଥିଲେ ଗଜପତି ମହାରାଜ।